ତାଲଦା ଟାପୁରେ ଫସିଲେ ମଇଁଷି। 100ରୁ ଅଧିକ ମଇଁଷିଙ୍କୁ ଉଦ୍ଧାର କଲା ଅଗ୍ନିଶମ ବାହିନୀ। 12 ଜଣ ମଇଁଷି ଜଗୁଆଳି ଫସି ରହିଥିଲେ। ତେବେ ଦେବୀ ନଦୀର ଜଳସ୍ତର ବଢ଼ିବା କାରଣରୁ ସେମାନେ ଟାପୁରେ ଅଟକି ଯାଇଥିଲେ। ଆଉ ଅଗ୍ନିଶମ ବିଭାଗ ଖବର ପାଇବା ପରେ ଦୁଇଟି ଟିମ୍ ରେସ୍କ୍ୟୁ ବୋଟ୍ ସହିତ ଯାଇ ମଇଁଷି ପଲଙ୍କୁ ପାଣିରୁ ଉଦ୍ଧାର କରିବା ସହିତ ମଇଁଷି ଜଗୁଆଳିଙ୍କୁ ମଧ୍ୟ ସୁରକ୍ଷିତ ଉଦ୍ଧାର କରିଛନ୍ତି। ଏବେ ଚାରିଆଡ଼େ ବନ୍ୟା ବିତ୍ପାତ ଦେଖିବା ପାଇଁ ମିଳିଛି। ଆଉ ସେଠାରେ ମଇଁଷି ପଲ ମଧ୍ୟ ଏ ବନ୍ୟା ପାଣିରେ ଭାସୁଥିବା ଦେଖିବାକୁ ମିଳିଥିଲେ। ଜଗୁଆଳି ମଧ୍ୟ ଫସି ରହିଥିଲେ। ଦେବୀ ନଦୀର ଜଳସ୍ତର ବଢ଼ିଛି, ଯେଉଁଥିପାଇଁ ସମସ୍ତେ ଫସି ରହିଥିଲେ ଏବଂ ନଦୀ ପାର ମଧ୍ୟ ହୋଇପାରିନଥିଲେ। ପୁରୀ ଅସ୍ତରଙ୍ଗ ତାଲଦା ଟାପୁରେ ମଇଁଷି ପଲ ଫସି ରହିବାକୁ ଦେଖି ଉଦ୍ଧାରକାରୀ ଟିମ୍ ସେଠାରେ ପହଞ୍ଚିଥିଲେ। 100ରୁ ଅଧିକ ମଇଁଷି ଏବଂ ଜଗୁଆଳି ମଧ୍ୟ ସେଠାରେ ଫସି ରହିଥିଲେ। ସମସ୍ତଙ୍କୁ ଉଦ୍ଧାର କରାଯାଇଥିବା ସୂଚନା ରହୁଛି। ସେଠାରେ ଖବର ପାଇ ଅଗ୍ନିଶମ ବିଭାଗର ଟିମ୍ ପହଞ୍ଚିଥିଲେ। ଦୁଇଟି ଟିମ୍ ରେସ୍କ୍ୟୁ ବୋଟ୍ ସହିତ ଯାଇ ମଇଁଷି ପଲଙ୍କୁ ପାଣିରୁ ଉଦ୍ଧାର କରିବା ସହିତ ଜଗୁଆଳିଙ୍କୁ ମଧ୍ୟ ସୁରକ୍ଷିତ ଭାବରେ ବାହାରକୁ ଆଣିଥିଲେ। ବନ୍ୟାର ବିଭିନ୍ନ ଦୃଶ୍ୟ ଆସୁଛି। ଇଏ ଗୋଟିଏ ଦୃଶ୍ୟ ଯାହା 100ରୁ ଅଧିକ ମଇଁଷି ପାଣି ଭିତରେ ଫସି ରହିଥିଲେ ଏବଂ ସେମାନେ ମଧ୍ୟ ଆସିପାରୁନଥିଲେ। ଏବଂ ଯେଉଁମାନେ ମଇଁଷି ଚରାଇବା ପାଇଁ ନେଇଥାନ୍ତି, ଅର୍ଥାତ୍ ଜଗୁଆଳି, ସେମାନେ ମଧ୍ୟ ପାଣି ଭିତରେ ଫସି ରହିଥିଲେ। ବନ୍ୟା ହଠାତ୍ ସେଠାରେ ପାଣି ମାଡ଼ି ଆସିଥିଲା, ତେଣୁ କେଉଁ ଆଡ଼କୁ ଯିବେ ମଧ୍ୟ ଜାଣିପାରିନଥିଲେ। ଦେବୀ ନଦୀର ଜଳସ୍ତର ହଠାତ୍ ବୃଦ୍ଧି ପାଇଥିଲା। ସେଠାରେ ଖବର ପାଇବା ପରେ ଅଗ୍ନିଶମ ଟିମ୍ କିନ୍ତୁ ନିଜର ପ୍ରୟାସ ମାଧ୍ୟମରେ ସମସ୍ତଙ୍କୁ ସୁରକ୍ଷିତ ଉଦ୍ଧାର କରିଛନ୍ତି। ସେମାନଙ୍କୁ ମଧ୍ୟ ଅନେକ ପରିଶ୍ରମ କରୁଛନ୍ତି। ବିଭିନ୍ନ ସ୍ଥାନରେ ବିଭିନ୍ନ ଟିମ୍ ନିୟୋଜିତ ହୋଇଛନ୍ତି। ତେଣୁ 12 ଜଣ ମଇଁଷି ଜଗୁଆଳି ଉଦ୍ଧାର ହୋଇଛନ୍ତି ଏବଂ 100ରୁ ଅଧିକ ମଇଁଷି ଯେଉଁମାନେ ପାଣି ଭିତରେ ଫସି ରହିଥିଲେ ସମସ୍ତଙ୍କୁ ବାହାରକୁ ଅଣାଯାଇଛି, ପାଣି ଭିତରୁ ସୁରକ୍ଷିତ ଉଦ୍ଧାର କରାଯାଇଥିବା ନେଇ ସୂଚନା ରହୁଛି। ବନ୍ୟା ସ୍ଥିତି ଯାହା ସମ୍ପୂର୍ଣ୍ଣ ଏବେ ପ୍ରଶାସନିକ ସ୍ତରରେ ତ ନଜର ରଖାଯାଇଛି କେଉଁଠି କ'ଣ ସ୍ଥିତି ରହିଛି, କିନ୍ତୁ ଯେଉଁ ସ୍ଥାନରେ ଲୋକ ଫସି ରହିଛନ୍ତି ହଠାତ୍ ପାଣି ମାଡ଼ି ଆସୁଛି ଆଉ ନଦୀର ଜଳସ୍ତର ଯେଉଁଠି କମ୍ ରହିଥିଲା ସେଠି ହଠାତ୍ ଏବେ ଦେବୀ ନଦୀରେ ବୃଦ୍ଧି ହୋଇଥିବା ଦେଖିବାକୁ ମିଳିଛି। ଆଉ ଆଖପାଖ ଅଞ୍ଚଳରେ ମଧ୍ୟ ପୁରା ପାଣି ଆଉ ପାଣି କେବଳ ଦେଖିବା ପାଇଁ ମିଳୁଛି। ଲୋକ ପାଣି ଘେର ଭିତରେ ରହିଛନ୍ତି। ଅଧିକ ଏ ସମ୍ପର୍କରେ ସୂଚନା ପାଇଁ ଆମ ସହିତ ସିନିୟର କରେସ୍ପଣ୍ଡେଣ୍ଟ ଅକ୍ଷୟ କୁମାର ମିଶ୍ର ଯୋଡ଼ି ହେଉଛନ୍ତି। ଅକ୍ଷୟ, ଏବେ ପୁରୀ ଅସ୍ତରଙ୍ଗ ତାଲଦା ଟାପୁରେ ଏ ଯେଉଁ ଦୃଶ୍ୟ ଆମେ ଦେଖୁଛନ୍ତି, 100ରୁ ଅଧିକ ମଇଁଷି, 12ରୁ ଅଧିକ ଜଗୁଆଳି ଫସି ରହିଥିଲେ, ସମସ୍ତଙ୍କୁ ଉଦ୍ଧାର କରାଯାଇଥିବା କୁହାଯାଉଛି। ଏ ଘଟଣା ଆଜି ହିଁ ଘଟିଛି। ଆଜି କୋଉ ସମୟରେ ଏ ଘଟଣାଟି ଘଟିଥିଲା ବା ଜଣାପଡ଼ିଥିଲା, ଉଦ୍ଧାରକାରୀ ଟିମ୍ ନିୟୋଜିତ ହେବା ପରେ କେମିତି ସେମାନଙ୍କୁ ଉଦ୍ଧାର କଲେ?
ଦେଖନ୍ତୁ, ଏଇ ଘଟଣାଟି ହଉଛି ପୁରୀ ଜିଲ୍ଲା କୋଣାର୍କ ଅନ୍ତର୍ଗତ ଅସ୍ତରଙ୍ଗ ଅଞ୍ଚଳରେ ଏବଂ ଏହା ଏକ ଟାପୁର ଅଞ୍ଚଳ, ଯୋଉଠିକି ଆମେ ଦେଖିଛେ କି ଅନେକ ସମୟରେ ପ୍ରାୟ ମଇଁଷି ଜଗୁଆଳି ମଇଁଷି ପଲକୁ ନେଇ ବିଭିନ୍ନ ଜାଗାରେ ଯାଇଥାନ୍ତି ମଇଁଷି ଚରିବା ପାଇଁ। କିନ୍ତୁ ଆଜି ଏଇ ଦେବୀ ନଦୀ ଯୋଉ ନଦୀର କୂଳରେ ଏକ ଟାପୁ ଥିଲା, ତାକୁ ତାଲଦା ଟାପୁ ବୋଲି କହୁଛନ୍ତି। ସେଇ ଟାପୁର ମଝିରେ ଯେତେବେଳେ ସେମାନେ ଗାଈ ଚରଉଥିଲେ ଏବଂ ମଇଁଷି ଚରଉଥିଲେ, ସେ ସମୟରେ ହଠାତ୍ ଦେବୀ ନଦୀର ଜଳସ୍ତର ବଢି ଯାଇଥିଲା। କେତେ ମାତ୍ରା ଜଳସ୍ତର ବଢିଲା କି ମଇଁଷି ମାନେ ଆପଣ ଦେଖୁଥିବେ କିଭଳି ଭାବେ ସେଠାରେ ପାଣି ଭିତରେ ସେମାନେ ଏପଟ ସେପଟ ହଉଛନ୍ତି। ଏବଂ ଏଇଭଳି ଯେତେବେଳେ ସେମାନେ ଖବର ସ୍ଥାନୀୟ ଅଞ୍ଚଳକୁ ଯୋଗାଯୋଗ କରିଥିଲେ ଏବଂ ତା ସହିତ ଅଗ୍ନିଶମ ବାହିନୀକି ଖବର ଦେଇଥିଲେ ଏବଂ ଅଗ୍ନିଶମ ବାହିନୀ ପକ୍ଷରୁ ଦୁଇଟି ଟିମ୍ ବୋଟ ଦ୍ୱାରା ସେଠାରେ ପହଞ୍ଚିଥିଲେ ଏବଂ ସେମାନେ ପ୍ରଥମେ ମଇଁଷି ଜଗୁଆଳି ମାନଙ୍କୁ ଆଗ ଉଦ୍ଧାର କରିଥିଲେ ଏବଂ ପରେ ସମ୍ପୂର୍ଣ୍ଣ ଭାବେ ସେ ମଇଁଷି ଜଗୁଆଳିଙ୍କ ସହାୟତାରେ ପ୍ରାୟ ଯୋଉ ମଇଁଷି ପଲ ରହିଥିଲେ, ପ୍ରାୟ 100ରୁ ଅଧିକ ମଇଁଷି ରହିଥିଲେ, ସେ ମଇଁଷି ପଲକୁ ସେମାନେ ଘଉଡି ଘଉଡି କୂଳକୁ ଆଣିଥିଲେ। ଆପଣ ଦେଖୁଥିବେ ମଇଁଷି ମାନେ କିଭଳି ଭାସି ଭାସି ଯାଉଛନ୍ତି ଏବଂ ତା ଦୃଶ୍ୟ ଆପଣ ଦେଖୁଥିବେ, କାରଣ ଟାପୁ ପାଖରୁ ସେମାନଙ୍କୁ ଘଉଡିକି ଅଣାଯାଉଛି କୂଳକୁ ଏବଂ ତା ସହିତ ମଇଁଷି ଜଗୁଆଳି ମାନେ ମଧ୍ୟ ବୋଟ ରହିଛନ୍ତି। ଯୋଉ ବୋଟ ରେସ୍କ୍ୟୁ ବୋଟରେ ଯେଭଳି ଭାବରେ ଅଗ୍ନିଶମ କର୍ମଚାରୀ ମାନେ ଅଛନ୍ତି, ତା ଦେହରେ ମଇଁଷି ପଲ ଜଗୁଆଳି ମାନଙ୍କୁ ରଖାଯାଇଛି, ସେ ତାଙ୍କର କଥାରେ ହିଁ ମଇଁଷି ମାନେ ତାଙ୍କର ଅନୁସାରେ ସେମାନେ ଯାଇଥାନ୍ତି। ତେଣୁ ସେଇ ଟାପୁ ପାଖରୁ ସେମାନଙ୍କୁ କୂଳକୁ ଅଣାଯାଇଛି। ଏଭଳି ଭାବରେ 100ରୁ ମଇଁଷିକୁ ଉଦ୍ଧାର କରାଯାଇଛି ଏବଂ ପ୍ରାୟ 14ରୁ ଅଧିକ ପ୍ରାୟ ମଇଁଷି ଜଗୁଆଳି ମାନଙ୍କୁ ମଧ୍ୟ ଉଦ୍ଧାର କରାଯାଇ ପାରିଛି। ଏବଂ ଇଏ ହେଉଛି ଆଜିର ଦୃଶ୍ୟ, ଯେହେତୁ ଗୋଟେ ଗୋଟେ ବନ୍ୟାର ବିଭୀଷିକା ଦେଖିବାକୁ ମିଳୁଛି ଏବଂ ବନ୍ୟାରେ ଅଗ୍ନିଶମ ବାହିନୀ ମାନେ ମଧ୍ୟ ପୁରା ତତ୍ପର ହେଇ କାମ କରୁଛନ୍ତି। ଏବଂ ଆଜି ଯେହେତୁ ଦେବୀ ନଦୀର ଜଳସ୍ତର ହଠାତ୍ ବୃଦ୍ଧି ପାଇଥିଲା, ଯାହା ଫଳରେ ଟାପୁ ପାଖରେ ଅଟକିଥିବା ମଇଁଷି ପଲ ମାନେ ଆସିପାରି ନଥିଲେ ଏବଂ ତୁରନ୍ତ ସେମାନଙ୍କୁ କେମିତି ରେସ୍କ୍ୟୁ କରାଯିବ ସେମାନେ ସ୍ଥାନୀୟ ଗ୍ରାମବାସୀ ଖବର ଦେଇଥିଲେ। ଗ୍ରାମବାସୀ ପକ୍ଷରୁ ଅଗ୍ନିଶମ ଖବର ଦେଇଥିଲା ଏବଂ ତୁରନ୍ତ ଅସ୍ତରଙ୍ଗ ପାଖରେ ଯୋଉ ଅଗ୍ନିଶମ ବାହିନୀ ଥିଲେ ସେମାନେ ଦୁଇଟି ବୋଟରେ ପହଞ୍ଚିଥିଲେ ଏବଂ ମଇଁଷି ପଲଙ୍କ ସମେତ ମଇଁଷି ଜଗୁଆଳି ମାନଙ୍କୁ ମଧ୍ୟ ଉଦ୍ଧାର କରାଯାଇ ପାରିଛି। ନିଶ୍ଚୟ ଗୋଟେ ବଡ ଅଘଟଣରୁ ସମସ୍ତଙ୍କୁ ରକ୍ଷା କରାଯାଇ ପାରିଛି ଯଦି ଅଗ୍ନିଶମ ବିଭାଗ ପକ୍ଷରୁ ତତ୍ପରତା ଦେଖିକିରି। କାରଣ ଆମେ ଦେଖିଛେ କି ପୁରୀ ଜିଲ୍ଲାରେ ଏବେ କଣାସ ହଉ ବା ଅସ୍ତରଙ୍ଗ ହଉ ବା ଡେଲାଙ୍ଗ ଅଞ୍ଚଳ ବା ନିମାପଡା ଅଞ୍ଚଳ ମାନଙ୍କରେ ଏବେ ଯୋଉ ନଦୀ ଗୁଡିକ ରହିଛି, ସେ ନଦୀର ଜଳସ୍ତର ଧୀରେ ଧୀରେ ବଢିବାରେ ଲାଗିଛି ଏବଂ ଏବେ ସୁଦ୍ଧା ସେଭଳି କୌଣସି ବିପଜ୍ଜନକ ସ୍ଥିତିରେ ନାହିଁ।
କିନ୍ତୁ ତଥାପି ଯୋଉ ନଦୀ ଅବବାହିକା ଅଞ୍ଚଳ ମାନଙ୍କରେ ଯୋଉ ଲୋକମାନଙ୍କର ଘର ଦ୍ୱାର ଅଛି, ସେଇ ଅବବାହିକାରେ କିଛି କିଛି ମାତ୍ରାରେ ପାଣି ପଶେ। ତ ନିଶ୍ଚୟ ଭାବେ ଏହାକୁ ନେଇକି ମଧ୍ୟ ସରକାର ମଧ୍ୟ ସଜାଗ ଅଛନ୍ତି। ଆମେ ଆଜି ଉପମୁଖ୍ୟମନ୍ତ୍ରୀଙ୍କର ପ୍ରତିକ୍ରିୟା ନେଉଛୁ, ସେ ମଧ୍ୟ କହୁଛନ୍ତି କି ରାଜ୍ୟ ସରକାର ପୁରା ଫୋକସରେ ରଖିଛନ୍ତି ଏବଂ ପୁରୀ ଜିଲ୍ଲାକୁ ମଧ୍ୟ ନଜର ରଖାଯାଇଛି, କାରଣ ପୁରୀ ଜିଲ୍ଲା ହେଉଛି ଯେହେତୁ ତଳିଆ ଅଞ୍ଚଳ ଏବଂ ମୁଣ୍ଡଳରୁ ଯେତେ ପାଣି ଛଡ଼ାଯିବ ତା ପୁରୀ ଜିଲ୍ଲାର ଅସ୍ତରଙ୍ଗ, କାକଟପୁର, ନିମାପଡ଼ା ଏବଂ କୋଣାର୍କ ଅଞ୍ଚଳରେ ମଧ୍ୟ ବ୍ୟାପକ ଜଳମଗ୍ନ ହବ, ବନ୍ୟାର ପରିସ୍ଥିତି ସୃଷ୍ଟି ହବ। ତେଣୁ ତାକୁ କିଭଳି ମୁକାବିଲା କରାଯିବ ତା ଉପରେ ନଜର ରହିଛି। ଗୋଟେ ଗାଈ ହେଲେ ତା ଉପରେ ମଧ୍ୟ ନଜର ରଖାଯାଇଛି। ନିଶ୍ଚିତ ଭାବେ ଯଦି କହିବା, ଆଜି ଗୋଟେ ଏତେ ବଡ ଯୋଉ ମଇଁଷି ପଲ, ମଇଁଷି ଜଗୋଳି ମାନଙ୍କୁ ଉଦ୍ଧାର କରାଯାଇ ପାରିଛି। ନିଶ୍ଚିତ ଅଗ୍ନିଶମ ବିଭାଗ ମଧ୍ୟ ସବୁ ଜାଗାରେ ସଜାଗ ରହିଛନ୍ତି ଏବଂ ଏହାକୁ ନେଇକି ମଧ୍ୟ ସ୍ଥାନୀୟ ଲୋକମାନେ ମଧ୍ୟ ପ୍ରଶଂସା କରିଛନ୍ତି। ତୁରନ୍ତ ସେମାନେ ପହଞ୍ଚି ସମସ୍ତ ମଇଁଷି ମାନଙ୍କୁ ଉଦ୍ଧାର କରିବା ଏବଂ ମଇଁଷି ଜଗୁଆଳି ମାନଙ୍କୁ ଉଦ୍ଧାର କରିବା ନିହାତି ଭାବରେ ପ୍ରଶଂସନୀୟ ପଦକ୍ଷେପ ଅଗ୍ନିଶମ ବିଭାଗ।
ନିଶ୍ଚିତ ଭାବରେ ବର୍ଷା ଯଦିଓ ବର୍ତ୍ତମାନ ନାହିଁ, ବର୍ଷା କମିଛି, କିନ୍ତୁ ଲୋକଙ୍କର ଦୁର୍ଦ୍ଦଶା ବଢ଼ିଛି ଯେହେତୁ ନଦୀର ଜଳସ୍ତର ବୃଦ୍ଧି ହୋଇଛି, ତା ସହିତ ବିଭିନ୍ନ ସ୍ଥାନରେ ବନ୍ୟା କାରଣରୁ ଲୋକ ଏବେ ବି ପାଣି ଘେରରେ ଫସି ରହିଛନ୍ତି। ଇଏ ଅସ୍ତରଙ୍ଗରୁ ଗୋଟିଏ ଚିତ୍ର ସାମ୍ନାକୁ ଆସିଛି, ଯେଉଁଠି ମାଲଦା ଟାପୁରେ ଦେଖିବାକୁ ମିଳିଥିଲା ଯେ 100ରୁ ଅଧିକ ମଇଁଷି ଫସି ରହିଥିଲେ ଏବଂ ଜଗୁଆଳି ମଧ୍ୟ ଫସି ରହିଥିଲେ। ସମସ୍ତଙ୍କୁ ଉଦ୍ଧାର କରାଯାଇଛି। ଧନ୍ୟବାଦ ଆପଣଙ୍କୁ ଅକ୍ଷୟ, ସମସ୍ତ ଗୁରୁତ୍ୱପୂର୍ଣ୍ଣ ସୂଚନା ପାଇଁ।